ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଭାରତ ବନ୍ଦ। ଟ୍ରେଡ୍ ୟୁନିୟନର 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା। ବଜାର, ଯାନବାହନ, ସ୍କୁଲ, କଲେଜ ବନ୍ଦ ଡାକରା। କେତେକ ଘରୋଇ ସ୍କୁଲରେ ସ୍ଥଗିତ ରହିଲା ପରୀକ୍ଷା। ବନ୍ଦ ପ୍ରଭାବରେ ବନ୍ଦ ରହିପାରେ ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ। ଖୋଲିଛି ସରକାରୀ ଅଫିସ, ଚାଲୁଛି ଅତ୍ୟାବଶ୍ୟକୀୟ ସେବା। ବନ୍ଦକୁ କଂଗ୍ରେସ, ବାମଦଳ, ବିଜେଡିର ସମର୍ଥନ। ଆଜି ବାଂଲାଦେଶରେ ନିର୍ବାଚନ। ନୂଆ ସରକାର ବାଛିବେ ବାଂଲାଦେଶ ଜନତା। ଦେଢ଼ ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ଅଭ୍ୟନ୍ତରୀଣ ସରକାର। 299ଟି ଆସନ ଲାଗି ବାଂଲାଦେଶରେ ଚାଲିଛି ମତଦାନ। ଏଥର ନିର୍ବାଚନ ଲଢୁନି ଶେଖ ହାସିନାଙ୍କ ଦଳ ଆୱାମୀ ଲିଗ୍। ଫସିଲେ ଶତାଧିକ ପର୍ଯ୍ୟଟକ। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପୀଠରେ ଫସିଲେ ଶତାଧିକ ପର୍ଯ୍ୟଟକ। ବସଷ୍ଟାଣ୍ଡ ନିକଟରେ ଅଟକିଛନ୍ତି। ଖାଇବା ପିଇବା ଓ ଶୌଚରେ ଅସୁବିଧା। ରାୟଗଡ଼ା ସେରିଗୁଡ଼ା ଛକରେ ପୋଲିସ ଗାଡ଼ିର ବ୍ରେକ୍ ଫେଲ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଆନ୍ଦୋଳନକାରୀ। ଅଇଁଠାପାଲିରେ ଏନ୍ଏଚ୍ 55 ଅବରୋଧ। ସମ୍ବଲପୁରର ଅଇଁଠାପାଲି ଛକରେ ଏନ୍ଏଚ୍ 55 ଅବରୋଧ। ରାସ୍ତା ଅବରୋଧ କରି ଆନ୍ଦୋଳନକାରୀଙ୍କ ପ୍ରତିବାଦ। ସହରର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ। ପୋର୍ଟ ଗେଟ୍ ଆଗରେ ବିକ୍ଷୋଭ। ପାରାଦୀପର ପୋର୍ଟ 3 ନମ୍ବର ଗେଟ୍ ଆଗରେ ଶ୍ରମିକଙ୍କ ବିକ୍ଷୋଭ। ରଙ୍ଗିଆଗଡ଼ ବ୍ରିଜ, ତ୍ରିଲୋଚନପୁର ରାସ୍ତା, କୁଜଙ୍ଗ ବଜାର ନିକଟରେ ଆନ୍ଦୋଳନ। ବ୍ରହ୍ମପୁର ରେଳ ଷ୍ଟେସନରେ ଧାରଣା। ବ୍ରହ୍ମପୁର ରେଳ ଷ୍ଟେସନରେ ଶ୍ରମିକ ସଂଗଠନର ଧାରଣା। ସହରର ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ। ଭଦ୍ରକ କଲେଜ ଛକ ନିକଟରେ ଏନ୍ଏଚ୍ 16 ଅବରୋଧ। ଏଆଇସିସିଟିୟୁ ପକ୍ଷରୁ ଗାଡ଼ି ରୋକ। ଜୀବନଯାତ୍ରା ପ୍ରଭାବିତ। ଡାକଘରେ ତାଲା ପକାଇ ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ ତାଲା ପକାଇ ବିକ୍ଷୋଭ। ସକାଳ ପରିବା ବଜାରକୁ ବନ୍ଦ କଲେ ଆନ୍ଦୋଳନକାରୀ। ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ ଅଟକିଲା। ବାଲେଶ୍ୱର ଷ୍ଟେସନରେ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ। ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ ଅଟକାଇ ପ୍ରତିବାଦ। ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। ବଣାଇ ରଜାମୁଣ୍ଡା ଓ ପାଟସାହିରେ ଭାରତ ବନ୍ଦର ପ୍ରଭାବ। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବନ୍ଦ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆମ ବସ୍ ଡିପୋରେ ତାଲା। ଗେଟ୍ରେ ତାଲା ପକାଇ ଶ୍ରମିକ ସଂଗଠନ କର୍ମକର୍ତ୍ତାଙ୍କ ବିକ୍ଷୋଭ। Bureau report, Biswabani live.